ଆରେ ଭୂମି, ତୋ ହାତରେ ତ ମେହେନ୍ଦି ଲାଗିନି। ମୁଁ କ'ଣ କରିବି କହ? ମେହେନ୍ଦି ଲଗେଇବାର ପ୍ରଥମ ଅଧିକାର ତ ଶାଶୁର ନା, ସେଥିପାଇଁ ମୁଁ ଉର୍ମି ହାତରେ ଲଗେଇଦେଲି। ଆଉ ତୋ ଶାଶୁ ତ କାମରେ ବିଜି ନା। ଏବେ ତୋତେ ମେହେନ୍ଦି କିଏ ଲଗେଇବ କହିଲୁ? ଆଜି ପରି ଦିନରେ ତାରା ଭାଉଜ ଏମିତି କେମିତି କଲେ ଯେ? ହଁ, ଘର ଲୋକଙ୍କ ପାଇଁ ବି ଟିକେ ଟାଇମ୍ ନାହିଁ ତାଙ୍କ ପାଖରେ। ଦେଖ, ଖାଲି ହାତରେ ବିଚାରି ବସିଛି।
ଭୂମି ହାତରେ ମମି ମେହେନ୍ଦି ଲଗେଇବେ।
ତାରା ଭାଉଜ।
ମାନଙ୍କ ପାଖରେ ଅଛି। ଯଦି ତମମାନେ ଭାବୁଥାଅ ଏଇଠି ଥାଇ ମୁଁ ଭୂମି ହାତରେ ମେହେନ୍ଦି କେମିତି ଲଗେଇବି, ତାହେଲେ ଶୁଣ, ମୋ ହାତ ତମ ସାମ୍ନାରେ ଅଛି। ମୋ ପୁଅର ହାତ ଦିଟା ହଉଛି ମୋ ହାତ। ମୋ ଆଶୀର୍ବାଦ ସବୁବେଳେ ଭୂମି ଉପରେ ଅଛି, ତେଣୁ ମୋ ତରଫରୁ ଭୂମି ହାତରେ ଜୟ ମେହେନ୍ଦି ଲଗେଇବ। ଜୟ ବେଟା, କମ୍, ହାତ ଉଠା ଆଉ ଭୂମି ହାତରେ ମେହେନ୍ଦି କର। ମୋ ବୋହୂର ମେହେନ୍ଦି ଯେମିତି ସବୁଠୁ ଭଲ ହବା ଦରକାର।
ତମେ ଯେମିତି ଭାବୁଛ ସେମିତି ହବ। ଦେଖ, ଶାଶୁ ସେପଟେ ବୋହୂ ହାତରେ ମେହେନ୍ଦି ଲଗାଉଛି ବୋଲି ଫୋନ୍ ଲାଇନ୍ରେ ଅଛନ୍ତି, ଏପଟେ ବୋହୂ କେମିତି କାନ୍ଦୁଛନ୍ତି। ଟିକେ ଟିକେ କଥାରେ ଲୁହ। ହଁ, ମୁଁ ଜାଣିଛି ତମେ କ'ଣ କହିବ ମାଇ ଡିୟର ୱାଇଫ୍, ଏଇଆ ନା? ତେ ଦେଖ ଜୟ, ଏଇଟା ମୁଁ କାନ୍ଦୁନି, ଇଏ ହେଉଛି ମୋ ଖୁସିର ଲୁହ, ଏଇଆ ତ?
ଲଗା ଭୂମି, ହାତରେ ଯେତେ ମେହେନ୍ଦି ଲଗଉଛୁ ଲଗା, ଆଉ ଟିକେ ପରେ ତୋ ଆଖିରୁ ଗଡୁଥିବା ଏ ଖୁସିର ଲୁହ ସବୁ ଦୁଃଖର ଲୁହ ପାଲଟିଯିବ।
ଆଉ ସେ ଲୁହରେ ତୋ ହାତର ମେହେନ୍ଦି ସବୁଦିନ ପାଇଁ ଧୋଇ ହେଇଯିବ।
ହ୍ୟାଲୋ ଏଭ୍ରିୱାନ୍, ଇଏ ତ ଥିଲା ମୋର ପ୍ରଥମ ସରପ୍ରାଇଜ। ଏବେ ମୋ ତରଫରୁ ସରପ୍ରାଇଜ ନମ୍ବର 2।
ମୁଁ ମୋ ନାଁ ତୋ ହାତରେ ଲେଖିଦେଲି। ଏଇଟା ଖାଲି ତୋ ହାତରେ ଲେଖିନି, ତୋ ହୃଦୟରେ ଲେଖିଦେଲି। ସୋ ଏବେଠୁ ତୁ ମୋର, କେବଳ ମୋର।
ହେ ବାବା, ବାବା ସାଇନାଥ, ମୋ ଝିଅକୁ ସେମାନେ ମାରିଦେବେ ପ୍ରଭୁ, ତମେ ତାକୁ ବଞ୍ଚାଅ। ପିଲାଟି ଦିନରୁ ତମେ ତା ପାଖେ ପାଖେ ରହି ତାକୁ ସବୁଥିରୁ ବଞ୍ଚେଇଛ ପ୍ରଭୁ। ମୋ ଝିଅକୁ ତମେ ବଞ୍ଚେଇ ଆସିଛ, ଆଜି ମୋ ଝିଅକୁ ତମେ ବଞ୍ଚାଅ ପ୍ରଭୁ। ତା ପାଖେ ପାଖେ ରହି ମୋ ଝିଅକୁ ବଞ୍ଚାଅ ବାବା ସାଇନାଥ।
ଭଗବାନ ତୋ କଥା ଶୁଣିନେଲେ ରେ, ତତେ ଆଜି ମୁକ୍ତି ମିଳିବ।
ତମେ ମତେ ସେଠୁ ମତେ ଛାଡ଼ି ଦଉଛ?
ଆରେ ବୁଢା, ମୁକ୍ତି ମାନେ ଛାଡ଼ିଦବା ନୁହେଁ, ମୁକ୍ତି ମାନେ ମୁକ୍ତି। ବୁଢା, ସିଧା ଉପରକୁ ଯିବୁ ତୁ, ଆଉ ଉପର ବାଲା ସାଙ୍ଗରେ ଡାଇରେକ୍ଟ ଫେସ୍ ଟୁ ଫେସ୍ ହବୁ।
ଏ କଣ କହୁଛ ବାବୁ? ମତେ ତାମାନେ ମତେ ତମେ
ଖାଲା।
ନାଇଁ ବାବୁ, ମତେ ମାରନି, ମତେ ମାରନି ବାବୁ, ମତେ ମାରନି। ନାଇଁ ନାଇଁ, ମୋ ଝିଅ ପାଖକୁ ମତେ ଯିବାକୁ ଦିଅ ବାବୁ। ମତେ ମାରନି, ମାରନି ମତେ। କାହିଁକି ମତେ ମାରୁଛ? ଆମେ ତମର କିଏ କ୍ଷତି କରୁଛ? କାହିଁକି କାହିଁକି ଆମକୁ ମାରୁଛ? ମୋ ଝିଅ, ନାଇଁ ବାବୁ, ଆମ ବାପ ଝିଅକୁ କାହିଁକି ମାରିଦେବାକୁ ବସିଛ?
କାହିଁକି ନା ଆମକୁ ଉପରୁ ଅର୍ଡର ଅଛି।
ଶେଷ ଥର ପାଇଁ ମୋ ଝିଅକୁ ମୁଁ ଟିକେ ଦେଖିବାକୁ ଚାହେଁ ବାବୁ। ତାପରେ ତମେ ଯଦି ମାରିଦବ ମାରିଦିଅ, ମୋର କିଛି କହିବାର ନାହିଁ। ମୁଁ ବଞ୍ଚିବାକୁ ଚାହେଁ ନା ବାବୁ, ମତେ ଟିକେ ବଞ୍ଚେଇ ରଖ। ମୋ ଝିଅକୁ ଦେଖିବାକୁ ଟିକେ ମତେ ବଞ୍ଚେଇ ରଖ ବାବୁ।
ଝିଅକୁ ଦେଖା କରିବୁ?
ଥରୁଟିଏ ମତେ ଟିକେ ମୋ ଝିଅକୁ ଦେଖିବାକୁ ଦିଅ।
ଆରେ ହଁ ରେ, ତା ସାଙ୍ଗରେ ତୋର ଦେଖା ହବ, ହେଲେ ଉପରେ। ହଁ ରେ, କାହିଁକି ନା ତୋ ପଛେ ପଛେ ସିଏ ବି ଉପରକୁ ଯିବ ନା।
ମୋ ଝିଅକୁ ମାରିବନି ବାବୁ।
ଆଗ ତତେ ଉପରକୁ ପଠାଇ ସାରିଲେ ତାପରେ ତୋ ଝିଅକୁ ବି ପଠାଯିବ।
ମତେ ମାରନି, ମତେ ମାରନି, ମତେ ମାରନି, ମତେ ମାରନି।
ସମୁଦୁଣୀ, ମୋ ଝିଅ ହାତରେ ତା ସ୍ୱାମୀ ନା ମାନେ ରୋହିତର ନାଁ ଲେଖା ସରିଗଲା।
ହଁ, ବହୁତ ବଢିଆ କଥା। ଦେଖି ଦେଖି କେମିତି ହେଇଛି।
ଚାଲ।
ଆରେ ବାह, କି ସୁନ୍ଦର ହେଇଛି। ଯେତେବେଳେ ମେହେନ୍ଦିର ରଙ୍ଗ ଫିଟିଯିବ ନା, ସେତେବେଳେ ମୋ ପୁଅର ନା ଆପଣଙ୍କ ଝିଅର ହାତରେ ପୁରା ଚମକି ଉଠିବ।
ହଁ ହଁ ସମୁଦୁଣୀ, ତା ତ ଠିକ, ହେଲେ ମୋ କଥା ଟିକେ ଶୁଣନ୍ତୁ।
ହଁ କୁହନ୍ତୁ, ମୁଁ ଏକା କାହିଁକି, ସମସ୍ତେ ଶୁଣିବେ।
ଆମ ଘରର ବିଧି ଅନୁସାରେ ଏବେଠାରୁ ଝିଅର ମୁହଁକୁ ଶାଶୁଘର ଲୋକ ବାହାଘର ପର୍ଯ୍ୟନ୍ତ ଦେଖିପାରିବେନି।
କଣ କହିଲ, ଦେଖିପାରିବେନି? ହେଲେ କାହିଁକି?
ଆମ ପ୍ରଥା ଅନୁସାରେ ଯଦି ଶାଶୁଘର ଲୋକ ଝିଅର ମୁହଁ ଦେଖିଦେଲେ ତାହେଲେ ଭାରି ଅଶୁଭ।
ହେ ପ୍ରଭୁ, ଦେଖ ମ, କି ବିଧି କି ପ୍ରଥା। ଏମିତି ତ ପ୍ରଥା କାହିଁ ମୁଁ କେବେ ଶୁଣିନି, କି ଆମ ଆଡେ ତ ଏମିତି ପ୍ରଥା କିଛି ନାହିଁ।
କିନ୍ତୁ ସମୁଦୁଣୀ, ଏଇଟା ଆମ ଘରର ବିଧି।
ଆରେ କି ବିଧି କଥା କହୁଛ ମ? ହଁ, ଏଇନେ ତ ତା ହାତରେ ମେହେନ୍ଦି ଲଗା ସରିଲା, ଆମେ ପୁଣି ଆମ ବୋହୂର ମୁହଁ କେମିତି ଦେଖିପାରିବୁନି? ନା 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 ନା, ସେମିତି ହେଇପାରିବନି।
ଆରେ ବୁଢ଼ୀର ମୁଣ୍ଡ ଖରାପ ହେଇଯାଇଛି ନା କଣ? ନା ପୁଅ ବାହାଘର ଖୁସିରେ ସବୁ ଭୁଲିଗଲାଣି? କଣ ଏମିତି ଓଲଟା ପାଲଟା କଥାବାର୍ତ୍ତା କରୁଛି?
ସମୁଦୁଣୀ, କଥାଟା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ଆରେ ବୁଝିବି କଣ? ହଁ, ଇଏ କି ପ୍ରଥା ମୁଁ କିଛି ବୁଝିପାରୁନି। ଏତେ ବଡ ଆୟୋଜନ ହେଇଛି କଣ ପାଇଁ? ଝିଅ ମୁହଁ ଲୁଚେଇକି ବସିବ ଆଉ ତା ମୁହଁ କେହି ଦେଖିପାରିବେନି?
ଆପଣଙ୍କ ଝିଅ ଆମ ଘରର ବୋହୂ ହବ, ଆମ ଘରର ବିଧି ବିଧାନ ତାକୁ ମାନିବାକୁ ବାଧ୍ୟ। ଏମିତି ଆମ ଘରେ କିଛି ବି ବିଧି ବିଧାନ ନାହିଁ।
ସମୁଦୁଣୀ, ଇଏ ଆପଣ କଣ କହୁଛନ୍ତି?
ଯାହା କହୁଛି ଏକଦମ ଠିକ କହୁଛି ମୁଁ। ତାର ମୁହଁ ଲୁଚେଇବା ଜମା ଦରକାର ନାହିଁ। ଭୂମି, ତୁ କହିଲୁ। ହଁ, ଆରେ ଏମିତି କିଛି ପ୍ରଥା ବିଧି କିଛି ଅଛି? ହଁ, ଝିଅ ହାତରେ ମେହେନ୍ଦି ଲଗେଇ ସାରିଲେ ଶାଶୁ ଘର ଲୋକ ତା ମୁହଁ ଦେଖିବେନି। ତମ ଆଡେ ଏମିତି କିଛି ବିଧି ଅଛି?
ନାଇଁ ଯେ ପିଇସୀମା, କିନ୍ତୁ
ଓ ଆରେ କିନ୍ତୁ କଣ ଯେ? ହଁ, ଆରେ କୋଉ ଆଡେ ତ ନାହିଁ, କଥା ଶେଷ। ଆମ ଘରର ବୋହୂ, ଆମେ ଯାହା ଚାହିଁବୁ ସେୟା ହବ ନା ଆଉ।
ହେଲେ ପିଇସୀମା, ଉର୍ମି ତ ଏଯାଏଁ ଏ ଘରର ବୋହୂ ହେଇନାହାନ୍ତି ନା, ସେ ତ ଏବେ ବି ତାଙ୍କର ଝିଅ। ପିଇସୀମା, ତାଙ୍କର ଯଦି ଏମିତି କିଛି ବିଧି ଅଛି, ଯଦି ଆଣ୍ଟି କହୁଛନ୍ତି ୟାକୁ ନ ମାନିଲେ କିଛି ଅସୁବିଧା ହବ, ତାହେଲେ ଆମର ମାନିଦେବା ଉଚିତ।
ଓହୋ ଭୂମି,
ମାନିଯାଆନ୍ତୁ ନା ପିଇସୀମା, କାହିଁକି ଆମେ ଜାଣି ଜାଣି କିଛି ଅସୁବିଧାରେ ପଡ଼ିବା? ଭଗବାନ ନ କରନ୍ତୁ କାଲି ଯଦି କିଛି ବିପଦ ଚାଲି ଆସେ ତାହେଲେ?
ଠିକ ଅଛି, ଠିକ ଅଛି। ହଁ, ତାଙ୍କର ଯାହା କରିବା କଥା ସେ କରନ୍ତୁ। ଯଦି ପ୍ରଥା ଅଛି ତାହେଲେ ମୁଁ କାହିଁକି ମନା କରିବି ଯେ? ହଁ, କାଲିକୁ ପୁଣି ଯଦି କିଛି ହେଇଯିବ ସବୁ ଦୋଷ ମୋ ଉପରେ ଲଦିଦେବେ। ଆଉ ଦିନକ ପରେ ଉର୍ମି ତ ଏଇ ଘରର ବୋହୂ ହବ ନା, ତାପରେ ଆମ ବିଧିବିଧାନରେ ଚଳିବ ନା କଣ? ହଉ ଲୁଚା। ହଁ ହଁ, ଏବେ କେହି ଦେଖିପାରିବେନି। ଖୁସି ତ?
ମମି, ମୁଁ ଟିକେ ୱାସରୁମ୍ ଯିବି।
ୱାସରୁମ୍ ଯିବୁ? ହଉ। ଏ ଭୂମି, ମୁଁ ଟିକେ ମୋ ଝିଅକୁ ୱାସରୁମ୍ ନଉଛି।
ଠିକ୍ ଅଛି ଆଣ୍ଟି।
ଆ ଯିବା।
ବାପା, ହେ ଭଗବାନ, ମୁଁ ଇଏ କ'ଣ ଦେଖିଲି? ସାଇନାଥ, ତମେ ମତେ କ'ଣ ଜଣେଇବାକୁ ଚେଷ୍ଟା କରୁଛ? ମୋ ବାପା।
ଆରେ କ'ଣ କରୁଛୁ ତୁ? ତୋ ମୁଣ୍ଡ ଖରାପ ହେଇଛି ନା କ'ଣ? ଆରେ ତୁ କ'ଣ ପାଗଳ ହେଇଗଲୁଣୁ?
ଏହାକୁ ମାରିଦେଲେ ଅସୁବିଧା କ'ଣ? ଗୋଟେ କେସ୍ ଲାଗିବ ତ ଲାଗୁ। ଏମିତି ଆଗରୁ ଆମେ କେତେ କେସ୍ କରିଛେ, କଣ କୋଉଠି ଧରା ପଡ଼ିଛେ?
ଆବେ କେସ୍ କଥା କହୁନି, ମ୍ୟାଡ଼ାମ କହିଥିଲେ ବୁଢ଼ାର ଯେମିତି କିଛି ନ ହୁଏ। ଯେ ପର୍ଯ୍ୟନ୍ତ ମ୍ୟାଡ଼ାମ ଆସିନାହାନ୍ତି ସେ ପର୍ଯ୍ୟନ୍ତ ଏ ବୁଢ଼ାକୁ ବଞ୍ଚେଇ ରଖିବାକୁ ହେବ। ଏବେ ମ୍ୟାଡ଼ାମ ଆସିବେ, ତାପରେ ବୁଢ଼ାକୁ ଆମେ ସାମ୍ନାରେ ମାରିବା। ମ୍ୟାଡ଼ାମ ଚାହୁଁଛନ୍ତି ଏ ବୁଢ଼ାକୁ ଆଖି ସାମ୍ନାରେ ମରିବାର ଦେଖିବେ।
ମ୍ୟାଡାମ ଇଏ ମ୍ୟାଡାମ କିଏ?
ଆରେ ୟାର, ଏ ବୁଢ଼ାକୁ ଆହୁରି ରଖିବାକୁ ପଡ଼ିବ। ଏବେ ଇଏ ଆହୁରି ବଞ୍ଚିବ। ବାନ୍ଧେ ତାକୁ।
କଣ ଛାଡ଼ିଦିଅ ବାବୁ, ମୋ ଝିଅ ପାଖକୁ।
କୁଆଡ଼େ ଯିବୁ? ଯିବୁ?
ଯିବୁ ତୋ ଝିଅ ପାଖକୁ ଯିବୁ ନା?
ରହିଯା, ଯିବୁ ତ।
ମୋ ଝିଅ ପାଖକୁ ମତେ ଛାଡ଼ିଦିଅ।
କ'ଣ ମମି, ସେ ଆସିଲେ କି ନାହିଁ?
ଆରେ ନାରେ, ସେ ଏପର୍ଯ୍ୟନ୍ତ ସେ ଝିଅମାନଙ୍କ ସାଙ୍ଗେ ନାଚୁଛନ୍ତି।
ଗଡ୍, ମୁଁ ବୁଝିପାରୁନି ତାଙ୍କର ଅସଲ ଇଣ୍ଟେନସନ କ'ଣ।
ସେଇ କଥା ତ, ଆମେ ଏଠି ଏତେ ଟେନସନରେ ଅଛୁ, ହେଲେ ସିଏ ସେଠି ପୁରା ବିନ୍ଦାସ।
ହଠାତ୍ ତାଙ୍କର କ'ଣ ହେଲା କେଜାଣି? ସେତେବେଳେ ସେ ସେମିତି ଓଲଟା ସିଧା କଥାବାର୍ତ୍ତା କ'ଣ ପାଇଁ କରୁଥିଲେ, ଆଉ ଏବେ ପୁଣି ଏତେ ଖୁସିରେ ନାଚୁଛନ୍ତି କ'ଣ ପାଇଁ? ପ୍ଲାନ୍ ଅନୁସାରେ ତ ତାଙ୍କର ଏଠି ଶୀଘ୍ର ଆସିବା କଥା ନା।
ଉର୍ମି ବେଟା, ମୋର ତାଙ୍କ ଉପରେ ଟିକେ ଡାଉଟ୍ ହେଲାଣି, ସିଏ ଆଉ କିଛି ଓଲଟ ପାଲଟ କରିଦେବେନି ତ?
ରିଲାକ୍ସ ମମି, ଯଦି ସେ ଏମିତି ସେମିତି କିଛି ବି ଏପଟ ସେପଟ କାମ କରନ୍ତି ନା, ତାହେଲେ ସେ ନିଜେ ଫସିବେ। ଆଉ ସେଇଥିପାଇଁ ବି ମୁଁ ପ୍ଲାନ୍ ସେଟ୍ କରିକି ରଖିଛି। ସୋ ସିଏ ସେମିତି ଭୁଲ ମୋଟେ କରିବେନି। ଦରକାର ପଡ଼ିଲେ ମୁଁ ତାଙ୍କୁ ଏ ଘଟଣାରେ ଏମିତି ଛନ୍ଦି ଦେବି ଯେ ସିଏ ୟା ଭିତରେ ନିଶ୍ଚୟ ଫସିଯିବେ।